ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 26 ନଭେମ୍ବର ରବିବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ନଭେମ୍ବର 28ରୁ ରତ୍ନଭଣ୍ଡାରର ଲେଜର ସ୍କାନିଂ, ନିର୍ଦ୍ଦିଷ୍ଟ ସମୟ ଦେଖି କାମ କରିବ ଏସ୍ଏସ୍ଆଇ। ସୂଚନା ଅନୁସାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ପ୍ରସଙ୍ଗ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଅର୍ଥାତ୍ ଆସନ୍ତା 28 ତାରିଖରେ କରାଯିବ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏନେଇ ଆଲୋଚନା ପରେ ଏସ୍ଏସ୍ଆଇଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ଦ୍ଦିଷ୍ଟ ସମୟ ଦେଖି ଏସ୍ଏସ୍ଆଇ ଏହି କାର୍ଯ୍ୟ କରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା। ସୂଚନା ଥାଉ କି, କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଅର୍ଥାତ୍ 28 ତାରିଖରେ ହେବ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଲେଜର ସ୍କାନିଂ। ସ୍କାନିଂ କରାଗଲେ ପରେ ବାହାର ରତ୍ନଭଣ୍ଡାର କେଉଁଠି ଫାଟ ରହିଛି ତାହା ଜଣାପଡ଼ିବ। ଟେକ୍ନିକାଲ କମିଟି ସହ ଆଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଲଢ଼ୁଆ ବିମାନ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ବିଶ୍ୱରେ ଆମେ କାହାଠାରୁ କମ୍ ନୁହେଁ। ସୂଚନା ଅନୁସାରେ ଫାଇଟର ପ୍ଲେନ୍ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ହାଲ୍ ଏୟାରବେସ୍ରୁ ତେଜସରେ ଉଡ଼ାଣି ଭରିଲେ ମୋଦି। ଉଡ଼ାଣ ପରେ ହାଲ୍, ଡିଆରଡିଓ ଓ ବାୟୁସେନାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରେ ଉତ୍ପାଦନ କାରଖାନାରେ ଚାଲିଥିଲା କାର୍ଯ୍ୟ ସମୀକ୍ଷା କରିବା ଲାଗି ଆଜି ପ୍ରଧାନମନ୍ତ୍ରୀ ମୋଦି ବେଙ୍ଗାଲୁରୁ ଯାଇଥିଲେ। ବେଙ୍ଗାଲୁରୁ ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପରିଦର୍ଶନ କରିବା ଅବସରରେ ତେଜସରେ ଉଡ଼ାଣ ଭରିଛନ୍ତି ପିଏମ୍ ମୋଦି। ଉଡ଼ାଣ ପରେ ମୋଦି କହିଛନ୍ତି, ସ୍ୱଦେଶୀ ଜ୍ଞାନ କୌଶଳ ଓ ସାମର୍ଥ୍ୟ ଉପରେ ତାଙ୍କର ପୂର୍ଣ୍ଣ ଆସ୍ଥା ରହିଛି। ଟୁ ସିଟର ତେଜସ୍ ଟେଣ୍ଡର ଭାରିଆଣ୍ଟରେ ସେ ଉଡ଼ାଣ ଭରିଥିଲେ। ବାୟୁସେନା ଓ ନୌସେନା ଦ୍ୱାରା ତେଜସ୍ ପରିଚାଳିତ ହୋଇଥାଏ। 4.4 ଜେନେରେସନ୍ସ ମଲ୍ଟିରୋଲ୍ ଫାଇଟର ଏୟାରକ୍ରାଫ୍ଟ ତେଜସ୍କୁ ଗ୍ରାଉଣ୍ଡ ଅପରେସନରେ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଦର୍ଶକଙ୍କୁ ଗାଇଡ୍ କରିବ ଆମ ବାଲିଯାତ୍ରା ଆପ୍, ଗୁଗୁଲ୍ ପ୍ଲେ ଷ୍ଟୋରରୁ କରିପାରିବେ ଡାଉନଲୋଡ୍। ସୂଚନା ଅନୁସାରେ ବାଲିଯାତ୍ରା ମେଳା ଦେଖିବା ପାଇଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶକ ଆସିଥାନ୍ତି। ମେଳାରେ ଭିଡ଼ ମଧ୍ୟ ଅସମ୍ଭବ ପ୍ରକାର ହୋଇଥାଏ। ଯାତ୍ରୀମାନଙ୍କୁ ମେଳାରେ ଗାଇଡ୍ କରିବାକୁ ପ୍ରଥମ ଥର ପାଇଁ ଆମ ବାଲିଯାତ୍ରା ଆପ୍ ପ୍ରସ୍ତୁତ ହୋଇଛି। ଏହାକୁ ଯାତ୍ରୀ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏହି ଆପ୍ ପ୍ରସ୍ତୁତ କରିଛନ୍ତି କଟକ ନୂଆଗାଁ ଅଞ୍ଚଳର ସୂର୍ଯ୍ୟନାରାୟଣ ବାରିକ। ଏହି ଆପ୍କୁ କଟକ ମହାନଗର ନିଗମ ଓ କମିଶନରେଟ୍ ପୋଲିସ ମଧ୍ୟ ଅନୁମୋଦନ କରିଛନ୍ତି। ଏହି ଆପ୍ ବାଲିଯାତ୍ରା ଦେଖିବାକୁ ଆସୁଥିବା ନୂଆ ଦର୍ଶକ ଓ ବାହାର ରାଜ୍ୟର ଲୋକଙ୍କୁ ଏହି ଐତିହାସିକ ମୁକ୍ତାକାଶ ମେଲା ବୁଲିବାରେ ଓ ଏଠାରୁ ବିଭିନ୍ନ ପ୍ରକାରର ଜିନିଷ କିଣାକିଣି କରିବାରେ ସହାୟତା କରିବ। ଏହି ଆପ୍ ଦ୍ୱାରା ଜଣେ ଦର୍ଶକ କଟକ ବାଲିଯାତ୍ରା ସମ୍ପର୍କରେ ସବୁ ପ୍ରକାରର ଡାଟା ଖବର ଜାଣିପାରିବ, ଯାହାକି ତାଙ୍କୁ ଯାତ୍ରା ବୁଲିବାରେ, କିଣାକିଣି କରିବାରେ ସହାୟକ ହୋଇପାରିବ। ଏହି ଆପ୍ରେ ବାଲିଯାତ୍ରାର ଲୋକେସନ୍, ପାର୍କିଂ ସ୍ଥାନ, ମନୋରଞ୍ଜନ କାର୍ଯ୍ୟକ୍ରମ, କିଣାବିକାଠୁ ଆରମ୍ଭ କରି ସବୁ ପ୍ରକାରର ସୂଚନା ମହଜୁଦ ରହିଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, 182 ପଞ୍ଚାୟତକୁ ଗଡ଼ିବ 52 ବସ୍। ସୂଚନା ଅନୁସାରେ ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ସମସ୍ତ 182ଟି ପଞ୍ଚାୟତକୁ 52ଟି ବସ୍ ଚଳାଚଳ କରିବ। ଏଥିପାଇଁ କରାଯାଇଛି 300ଟି ବସ୍ ଷ୍ଟପେଜ୍। ରାୟଗଡ଼ାରେ ଏହାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଘରେ ଘରେ ଖୁସି ଆନନ୍ଦ ଆଣିବ। ଏହା ଗ୍ରାମାଞ୍ଚଳ ପରିବହନ ବ୍ୟବସ୍ଥାରେ ରୂପାନ୍ତରଣ ଆଣିବ, ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିପାରିବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତରୁ ଲୋକଙ୍କର ଯୋଗାଯୋଗର ଅସୁବିଧା ସମ୍ପର୍କରେ ଜାଣିବା ପରେ ଏହି ଆରମ୍ଭ ହୋଇଥିଲା ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଯୋଡ଼ିବ, ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଧ୍ୟ ମଜବୁତ କରିବ। ଲକ୍ଷ୍ମୀ ଯୋଗାଯୋଗ ବିକାଶର ଇଞ୍ଜିନ୍, ପିଲାଙ୍କୁ ସ୍କୁଲ କଲେଜ ସହିତ ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ଏହା ସହ ରୋଗୀଙ୍କୁ ହସ୍ପିଟାଲ ନେଇ ଲକ୍ଷ୍ମୀ ବସ୍ ମାଆଙ୍କ ପାଇଁ ଏକ ବିଭିନ୍ନ କାମରେ ମୁଖ୍ୟ ସାରଥୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆବର୍ଷରେ ବମ୍ପର ଖବର, କେବଳ ଡା ନୁହେଁ ଆଉ ଏକ ଉପହାର ଦେବେ ସରକାର। ସୂଚନା ଅନୁସାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ 2024ରେ ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏହାପରେ ଖୁବ୍ ଶୀଘ୍ର ସାରା ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଥିବାରୁ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। କର୍ମଚାରୀମାନେ ଦୀର୍ଘ ଦିନ ଧରି ସର୍ବନିମ୍ନ ମୌଳିକ ଦରମା ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି ଏବଂ ଏହାକୁ ଏହି ବଜେଟରେ ଘୋଷଣା କରାଯାଇପାରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ପାଇଁ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ। କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ସରକାର ଏକ ବିଶେଷ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଗୁଗୁଲ୍ ପେ ୟୁଜର୍ସଙ୍କୁ ଝଟକା, ଏଣିକି ରିଚାର୍ଜ କଲେ ଦେବାକୁ ପଡ଼ିବ ଅତିରିକ୍ତ ଫି। ସୂଚନା ଅନୁସାରେ ଗୁଗୁଲ୍ ପେ ବ୍ୟବହାରକାରୀଙ୍କୁ ଝଟକା, ଏଣିକି ଗୁଗଲ୍ ପେରେ ମୋବାଇଲ ରିଚାର୍ଜ କଲେ ଅତିରିକ୍ତ ଫି ଦେବାକୁ ପଡ଼ିବ।
ଅନେକ ୟୁଜର୍ସ ଦାବି କରିଛନ୍ତି ଯେ ଗୁଗୁଲ ପରେ କନଭିନିଏନ୍ସ ଟ୍ୟାକ୍ସ ନାମରେ ସେମାନଙ୍କର ଟଙ୍କା ନେବା ଆରମ୍ଭ କରିଛନ୍ତି। ଅଦ୍ୟାବଧି ଗୁଗୁଲ ପେ ମାଧ୍ୟମରେ ମୋବାଇଲ ରିଚାର୍ଜ କରିବା ପାଇଁ କୌଣସି ଅତିରିକ୍ତ ଟଙ୍କା ନ ଦେବାକୁ ପଡ଼ିନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏହାକୁ ଦେବାକୁ ପଡ଼ିବ। ଗୁଗୁଲ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ଦେଇନାହିଁ, କିନ୍ତୁ ଅନେକ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଏହା ଦାବି କରିଛନ୍ତି। ପ୍ରକାଶ ଥାଉ କି, ମୋବାଇଲ ରିଚାର୍ଜ ପାଇଁ ଫୋନ୍ପେ ଏବଂ ପେଟିଏମ୍ ଅତିରିକ୍ତ ଚାର୍ଜ ନେଉଛି। ଯେତେବେଳେ ଅନ୍ୟ ଡିଜିଟାଲ ପେମେଣ୍ଟ ରିଚାର୍ଜ ପାଇଁ ଅତିରିକ୍ତ ଫି ନେବା ଆରମ୍ଭ କଲେ, ଗୁଗୁଲ ପେରେ ମୋବାଇଲ ରିଚାର୍ଜ ସର୍ବଦା ମାଗଣା ରହିବ ବୋଲି କହିଥିଲା ଗୁଗଲ। ପରବର୍ତ୍ତୀ ଖବର, ଯୋଗାଯୋଗ ଜୀବନ ବିକାଶର ମୂଳଦୁଆ, ମୁଖ୍ୟମନ୍ତ୍ରୀ। ଏଣିକି 5 ଟଙ୍କାରେ ଯାତ୍ରା। ସୂଚନା ଅନୁସାରେ, ଯୋଗାଯୋଗ ଜୀବନ ବିକାଶର ମୂଳଦୁଆ। ଘରେ ଘରେ ଖୁସି ଆଣିବ ଲକ୍ଷ୍ମୀ ଯୋଜନା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତ ଆମ ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ରାୟଗଡ଼ାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରି ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଞ୍ଚାୟତ ରୂପାନ୍ତରଣରେ ଓଡ଼ିଶାର ରୂପାନ୍ତରଣ। ଏହି ଯୋଜନା ଆରମ୍ଭ କରି ବହୁତ ଖୁସି। ଏହା ଗାଁ ଲୋକଙ୍କ ଜୀବନରେ ଗତି ଓ ପ୍ରଗତି ଆଣିବ। ଏହି ଯୋଜନା ଆରମ୍ଭ ହେବା ପରେ 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିବେ ମହିଳା ଯାତ୍ରୀ। ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନାର ପ୍ରମୁଖ ବୈଷୟିକ ହେଉଛି ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସୁନିଶ୍ଚିତ ବସ୍ ସଂଯୋଗ, ସୁଲଭ ନିର୍ଭରଯୋଗ୍ୟ ବସ୍ ସେବା, ମହିଳା, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସମ୍ପ୍ରଦାୟକୁ ସଶକ୍ତ କରିବା, ପର୍ଯ୍ୟଟନ ଏବଂ ଆଞ୍ଚଳିକ ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହନ ସହ ଯାତ୍ରୀ ଏବଂ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେବା। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ, ଜାଣନ୍ତୁ କ'ଣ ରହିଛି କାରଣ। ସୂଚନା ଅନୁସାରେ, ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ସାମୟିକ ସ୍ଥଗିତ ରଖାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକ ଦକ୍ଷିଣ ସମ୍ରାଟ ଗୌଡ଼ା ଶନିବାର ସନ୍ଧ୍ୟାରେ ପ୍ରେସ୍ ବିବୃତ୍ତି ଜରିଆରେ ଜଣାଇଛନ୍ତି। ଅନିବାର୍ଯ୍ୟ କାରଣ ବା ଏଡ଼ାଇ ହେଉନଥିବା ପରିସ୍ଥିତି ପାଇଁ ଅନ୍ୟ ଆଦେଶ ଯାଏଁ ଶିମିଳିପାଳ ଅଭୟାରଣ୍ୟର ଦୁଇ ପ୍ରବେଶ ଫାଟକ ବାରିପଦା ନିକଟ ପିଠାବଟା, ଯଶୀପୁର ନିକଟ କାଳିଆକୁ ବନ୍ଦ କରାଯାଇଛି। ସେ ଅନୁସାରେ ପର୍ଯ୍ୟଟକ ନିଜର ଗସ୍ତ ପରିବର୍ତ୍ତନ ପାଇଁ ଅନୁରୋଧ କରାଯାଇଛି। ଅଧିକ ତଥ୍ୟ ପାଇଁ ପର୍ଯ୍ୟଟକ ଅଫିସିଆଲ ୱେବସାଇଟ୍ ବା ଇକୋଟୁର୍ ସାଇଟ୍ରେ ପ୍ରଦତ୍ତ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ବିବୃତ୍ତି କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପୁଣି ଦେଲେ ବଡ଼ ଉପହାର, ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସୂଚନା ଅନୁସାରେ, ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପୁଣି ଥରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇଛି। ସପ୍ତମ ବେତନ କମିଶନର ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗତ ଅକ୍ଟୋବର ମାସରେ ଡିଏ ବୃଦ୍ଧି କରାଯାଇଥିଲା। କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରାଯାଇଥିଲା। ଫଳରେ କର୍ମଚାରୀଙ୍କ ମୋଟ ଡିଏ 42ରୁ ବୃଦ୍ଧି ପାଇ 46 ପ୍ରତିଶତରେ ପହଞ୍ଚି ଯାଇଥିଲା। ଗତ ଜୁଲାଇ ମାସ ପହିଲାଠାରୁ ତାହା ଲାଗୁ ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ଥରେ କେନ୍ଦ୍ର ସରକାରଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୁଇଟି କ୍ୟାଟେଗୋରୀରେ କର୍ମଚାରୀଙ୍କୁ ଡିଏ ବୃଦ୍ଧି ହୋଇଛି। ଷଷ୍ଠ ବେତନ କମିଶନର ଅଧୀନରେ ଆସୁଥିବା କେନ୍ଦ୍ରୀୟ ସାର୍ବଜନିକ କ୍ଷେତ୍ର ଉଦ୍ୟୋଗ ସିବିଏସ୍ଇର କର୍ମଚାରୀଙ୍କ ପାଇଁ ଡିଏ 9% ବୃଦ୍ଧି ହୋଇଛି। ଫଳରେ କର୍ମଚାରୀଙ୍କ ମୋଟ ଡିଏ 221 ପ୍ରତିଶତରୁ 230ରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦୁଇଟି ଲଘୁଚାପ, ପ୍ରଥମଟି ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ଆଉ ଆଗପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଥମ ଲଘୁଚାପଟି ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟା ରୂପ ନେଇପାରେ। ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ମୁହାଁଇବା ସମ୍ଭାବନା ରହିଛି। ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହି ଦୁଇ ଲଘୁଚାପର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବାର ଆଶା କମ୍। ହେଲେ ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ ଅଳ୍ପ ବର୍ଷା ହେବାର ଆଶଙ୍କା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।